ଆଣ୍ଟିସିପେଟରୀ ବେଲ୍ ଆମେ ଫାଇଲ୍ କରିଥିଲୁ 23/2/2022ରେ, ଯୋଉଠିକି ତାଙ୍କର ବିରୁଦ୍ଧରେ 14/2/2022ରେ ପଞ୍ଚାନନ ସ୍ୱାଇଁ ଆଲିଗେସନ କରିଥିଲେ, ତାଙ୍କ ପୁଅ ମାନସ ସ୍ୱାଇଁଙ୍କୁ ବି ଶର୍ମିଷ୍ଠା ରାଉତଙ୍କ ସହଯୋଗରେ କିଡନାପିଂ କରାଯାଇଅଛି। ତାହା ଘଟଣା ଘଟିଥିଲା 5/2/2022ରେ। ସେମାନେ ଏଫଆଇଆର ଦେଇଥିଲେ 14/2/2022ରେ। ଆମେ କେସ୍ ଫାଇଲ୍ କରିଥିଲୁ 23/2/2022ରେ। ଏ କେସ୍ ହିୟରିଂ ପାଇଁ ଆସିଥିଲା 15/3/2022ରେ। 15/3/2022ରେ ଯେହେତୁ up to date status report ନଥିଲା, ଆଉ ଏ କେସ୍ର ଷ୍ଟାଟସ୍ ରିପୋର୍ଟ କୋର୍ଟରୁ ପୋଲିସଙ୍କ ପାଖକୁ ମଗା ହେଇଥିଲା। ପୋଲିସ 16/3/2022ରେ ଇନଫର୍ମେସନ ଦେଲେ ଯେ କି ଏଇ ଯୋଉ କିଡନାପିଂ କେସ୍ ଗୋଟିଏ ମର୍ଡର କେସ୍କୁ କନଭର୍ଟ ହୋଇଯାଇଛି। ତେଣୁ ଏ କେସ୍ରେ 363 ଅଫେନ୍ସ ସହିତ 364, 302, 465, 471, 201, 34 ଆଇପିସିର ଦଫା ସହିତ ସନ୍ଦେହଜନକ ଲଗାଯାଇଛି। ତେଣୁ କୋର୍ଟ ୟାକୁ ଯେହେତୁ ଗୋଟିଏ 302 ମର୍ଡର ଦଫା ରହିଛି, ଏହାକୁ ଗୋଟିଏ ଆଣ୍ଟିସିପେଟରୀ ବେଲ୍ ସହିତ ଯୋଗ୍ୟ ବିଚାର କରିଲେ ନାହିଁ। କିନ୍ତୁ ଆଣ୍ଟିସିପେଟରୀ ବେଲ୍ ଖାରଜ କରିବା ସହିତ ପିଟିସନର ଶର୍ମିଷ୍ଠା ରାଉତଙ୍କୁ ତଳ କୋର୍ଟରେ ସରେଣ୍ଡର କରିବାକୁ ଆଦେଶ ଦେଇଛନ୍ତି। ଆଉ ଯଦି ସେ ସରେଣ୍ଡର 4 ସପ୍ତାହ ମଧ୍ୟରେ କରନ୍ତି, ତାଙ୍କ ବେଲ୍ ଆଇନ ଅନୁସାରେ ବିଚାର କରାଯିବ ଆଉ ଉପର କୋର୍ଟ, ଉପର ଅଦାଲତକୁ ବିଚାର ପାଇଁ ବି ଯାହା ନଥିପତ୍ର ତୁରନ୍ତ ଦାଖଲ କରାଯିବ।